ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଗୋଆରୁ ଫେରିଥିବା ଅଜଣା ରୋଗରେ ପୀଡ଼ିତ 8 ଜଣ ରୋଗୀଙ୍କର ରିପୋର୍ଟ ଆସିଛି। ଏହି ସ୍ୱାସ୍ଥ୍ୟ ରିପୋର୍ଟରୁ ସ୍ପଷ୍ଟ ହୋଇଛି ଏମାନଙ୍କୁ ସ୍ୱାଇନ୍ ଫ୍ଲୁ ହୋଇନାହିଁ। ସେହିପରି ପ୍ରାଥମିକ ରିପୋର୍ଟରୁ ଡେଙ୍ଗୁ ମଧ୍ୟ ହୋଇନଥିବା ଜଣାପଡ଼ିଛି। ତେଣୁ ବର୍ତ୍ତମାନ ଏମାନଙ୍କୁ ନିପା ଭାଇରସ ଲାଗି ଥିବା ସନ୍ଦେହ ସୃଷ୍ଟି ହୋଇଛି। ଏଇଥିପାଇଁ ଏମାନଙ୍କର ରକ୍ତ ନମୁନା ରାଜ୍ୟ ବାହାରକୁ ପଠାଯିବ। ଏହା ପୂର୍ବରୁ ଗୋଆରେ କାମ କରୁଥିବା 2 ଜଣ ଓଡ଼ିଆ ଶ୍ରମିକଙ୍କର ଅଜଣା ରୋଗରେ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଏସ୍ସିବିରେ ଚିକିତ୍ସିତ 8 ରୋଗୀ। ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ସ୍ୱାଇନ୍ ଫ୍ଲୁ ପରେ ନିପା ସନ୍ଦେହ କେମିତିଆ ଦେଖୁଛନ୍ତି ବର୍ତ୍ତମାନ ଆପଣ?
ନିହାତି ଭାବେ ଦେଖନ୍ତୁ, ଯାହା ସ୍ଥିତି ରହିଛି ସମ୍ପୂର୍ଣ୍ଣ ଜଟିଳତା ଆଡ଼କୁ ଗତି କରୁଛି। କାରଣ ଯାହା ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ସହ ଆମେ କଥା ହଉଥିଲୁ, ନା କହିବା ମୁତାବକ ପୂର୍ବରୁ ସେମାନେ ସନ୍ଦେହ କରୁଥିଲେ ଯେ ଏଇ 8 ଜଣ ରୋଗୀଙ୍କୁ ସ୍ୱାଇନ୍ ଫ୍ଲୁ ହୋଇଥାଇପାରେ, କାରଣ ସ୍ୱାଇନ୍ ଫ୍ଲୁର କିଛି ସିମ୍ପଟମ୍ସ ଆମ ତାଙ୍କ ଦେହରେ ଚିହ୍ନଟ ହୋଇଥିଲା, କିନ୍ତୁ ସେ ସ୍ୱାଇନ୍ ଫ୍ଲୁ ରିପୋର୍ଟ କାଲି ନେଗେଟିଭ ଆସିଲା। ଏହା ସହିତ ଡେଙ୍ଗୁର ସନ୍ଦେହ କରି ସେମାନେ ମଧ୍ୟ ପରୀକ୍ଷା କରିଥିଲେ। ତେବେ ଡେଙ୍ଗୁର ପ୍ରାଥମିକ ପରୀକ୍ଷା ଯୋଉଟାକୁ NS1 କହୁଛନ୍ତି, ତାର ରିପୋର୍ଟ ନେଗେଟିଭ ଆସିଲା ଏବଂ ୟାର ଦ୍ୱିତୀୟ ପରୀକ୍ଷା ଯୋଉଟା ଯାହାକୁ IgM କହୁଛନ୍ତି, ତାର ପରୀକ୍ଷା ରିପୋର୍ଟ ଆଜି ଆସିବ। ଏଣୁ ଅନୁମାନ କରାଯାଉଛି ଦିନ 12ଟାରୁ 1 ମଧ୍ୟରେ, ଯେହେତୁ 6 ଘଣ୍ଟା ଲାଗେ IgM ପରୀକ୍ଷା ଡେଙ୍ଗୁର, ସେ ରିପୋର୍ଟ ଆସିବ। ଯଦି ଡେଙ୍ଗୁ ହୋଇଥିଲା ଠିକ ଅଛି, ତାଙ୍କର ଚିକିତ୍ସା ଡେଙ୍ଗୁ ପଦ୍ଧତିରେ ହେବ। କିନ୍ତୁ ଯଦି IgM ବି ନେଗେଟିଭ ଆସିଲା, ନିହାତି ଭାବେ ତାଙ୍କର 8 ଜଣଙ୍କର ରକ୍ତ ନମୁନା ରାଜ୍ୟ ବାହାରକୁ ପଠାଯିବ। ଏବଂ ଯାହା ଦୁଇଟି ସ୍ଥାନ ରହିଛି ଭାରତରେ, ଗୋଟେ ରହୁଛି ପୁନେ ଏବଂ ଆଉ ଗୋଟେ ମଣିପାଲ, ଯୋଉଠିକି ଭାଇରୋଲୋଜି ସେଣ୍ଟର ଅଛି, ସେଇ ଜାଗାକୁ ପଠାଯିବ ବୋଲି ଏସ୍ସିବି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେଣୁ ଅନୁମାନ କରାଯାଉଛି ଆଜି ମଧ୍ୟାହ୍ନ ସୁଦ୍ଧା ସବୁକିଛି ସ୍ପଷ୍ଟ ହୋଇଯିବ। ଅପରପକ୍ଷେ ବାକି
ନଭେଶ, ଆଉ ଗୋଟେ ଆପଣଙ୍କୁ ପ୍ରଶ୍ନ ମୁଁ ଏଇଠି ପଚାରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ତାଙ୍କ ପାଖରେ ସବୁ ଲକ୍ଷଣ କଣ ଦେଖାଯାଉଛି ଏବଂ ଯାହା ସ୍ଥିତି ରହିଥିଲା ତା ବିଗିଡ଼ିବାରେ ଲାଗିଥିଲା, ଯେମିତିଆ ଥିଲା ସେମିତି ଅଛି?
ଦେଖନ୍ତୁ, ଯାହା ଡାକ୍ତର ଭୁବନ ମହାରଣା କହୁଛନ୍ତି, ତାଙ୍କ ପାଖରେ ସେମିତି କୌଣସି ବଡ ଧରଣର ଲକ୍ଷଣ ଅନୁଭୂତ ହୋଇନାହିଁ। କିଛି ଲୋକଙ୍କର ପେଟ ଅବଶ୍ୟ କାଟିବାର ସେମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ଯୋଉ 2 ଜଣଙ୍କର ଗୋଆରେ ମୃତ୍ୟୁ ଘଟିଛି, ଯୋଉମାନଙ୍କର ରୋଗର କାରଣ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ ବା ରୋଗ ଚିହ୍ନଟ ହୋଇନାହିଁ, ସେମାନଙ୍କର ଅତ୍ୟଧିକ ମୁଣ୍ଡ ବ୍ୟଥା ହେବା ସହ ପେଟ ଦରଜ ହେବା ଏବଂ ଝାଡା, ଏଇ ତିନୋଟି ଲକ୍ଷଣ ଥିଲା, ଯାହାକି ନିଫା ଭାଇରସ ଲକ୍ଷଣ ସହିତ ଅଧିକାଂଶରେ ମ୍ୟାଚ୍ କରୁଛି। ତେଣୁ ଏମାନଙ୍କର ସେତେ ପର୍ଯ୍ୟନ୍ତ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଇନଥିଲେ ମଧ୍ୟ ଯେହେତୁ 2 ଜଣଙ୍କର ମୃତ୍ୟୁ ଘଟିଯାଇଛି ଏବଂ ଏଇ ଯୋଉ ରୋଗ ଗୋଆରେ ମଧ୍ୟ ବ୍ୟାପକ ଭାବେ ଦେଖାଯାଇଥିଲା ଏବଂ ଅନେକ ଲୋକଙ୍କର ୟା ଦେହରେ ପ୍ରାଣହାନି ଘଟିଛି, କାଳେ ଏମାନଙ୍କୁ ନିଫା ଭାଇରସ ଆକ୍ରମଣ କରିଥିବ ବା କାଳେ ଏମାନେ ନିଫା ଭାଇରସରେ ଆକ୍ରାନ୍ତ ହୋଇଥିବ, ସେ ନେଇ ମଧ୍ୟ ଏମାନଙ୍କୁ ଚିକିତ୍ସା କରାଯାଉଛି ଏବଂ ସେ ନେଇକି ଆରମ୍ଭ ହେଲେଣି ତାଙ୍କର ଚିକିତ୍ସା ପଦ୍ଧତି ମଧ୍ୟ। ଏମାନଙ୍କୁ ପୂର୍ବରୁ ଯକ୍ଷ୍ମା ୱାର୍ଡରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସ୍ଥିତିକୁ ଦେଖି ଗତକାଲି ଆଇସୋଲେସନ ୱାର୍ଡକୁ ଭର୍ତ୍ତି କରାଯାଇଛି। ଅର୍ଥାତ୍ ସେ ୱାର୍ଡକୁ କୌଣସି ବାହାର ଲୋକଙ୍କୁ, ବାହାର ବ୍ୟକ୍ତିଙ୍କୁ ଯିବାକୁ ଅନୁମତି ବିଲକୁଲ ଦିଆଯାଇ ନାହିଁ। ଏହା ସହିତ ଯୋଉ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ ବି ଜାଗୃତି ସେଇ ଆଇସୋଲେସନ ୱାର୍ଡରେ ଡ୍ୟୁଟି କରୁଛନ୍ତି, ସେମାନେ ବି ଫୁଲ ପ୍ରୋଟେକ୍ସନରେ ଡ୍ୟୁଟି କରୁଛନ୍ତି। ରୋଗୀକୁ ସିଧାସଳଖ ଖାଲି ହାତରେ ଛୁଅନ୍ତି ଏବଂ ପୁରା ମାସ୍କ ପିନ୍ଧି ସେମାନେ ସେଠି ଚିକିତ୍ସା କରୁଛନ୍ତି। ତେବେ ଆଜି ଯାହା ଖବର ଅଛି, ଆଉ 12 ଜଣ ଗୋଆରେ ଯୋଉ ଶ୍ରମିକ ଥିଲେ, ହୋଟେଲରେ କାମ କରୁଥିଲେ, ରେଷ୍ଟୁରାଣ୍ଟ କାମ କରୁଥିଲେ, ସେମାନେ ସମସ୍ତେ ବାଲେଶ୍ୱର ଭୋଗରାଇର ଏବଂ ସେମାନେ ମଧ୍ୟ ଆଜି ପହଞ୍ଚୁଛନ୍ତି ଏବଂ ତାଙ୍କୁ ପହଞ୍ଚିଲା ପରେ ଆଇସୋଲେସନରେ 30ଟି ୱାର୍ଡ ଅଛି ଏବଂ ସେଠାରେ ମଧ୍ୟ 30ଟି ବେଡ୍ ଅଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଏବେ।
ନିହାତି ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଯେତେବେଳେ ଟେଷ୍ଟ ରିପୋର୍ଟ ଆସିବ ଯେ ପ୍ରକୃତରେ କୋଉ ରୋଗ ହୋଇଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନଭେଶ। ସେ ଥିଲେ ପ୍ରତିନିଧି ନଭେଶ ମହାନ୍ତି, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଗୋଆରୁ ଫେରୁଥିବା ଯେଉଁ ଅଜଣା ରୋଗରେ ପୀଡ଼ିତ ହୋଇଥିବା 8 ଜଣ ରୋଗୀଙ୍କ ସମ୍ପର୍କରେ ସେମାନେ ବର୍ତ୍ତମାନ ଏସ୍ସିବିରେ ଭର୍ତ୍ତି। କିନ୍ତୁ ସ୍ୱାଇନ୍ ଫ୍ଲୁ ରିପୋର୍ଟରୁ ସ୍ପଷ୍ଟ ହୋଇଛି ତାଙ୍କୁ ସ୍ୱାଇନ୍ ଫ୍ଲୁ ହୋଇନାହିଁ। ବର୍ତ୍ତମାନ ନିପାର ବି ସନ୍ଦେହ ଘନେଇବାରେ ଲାଗିଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଆଉ କିଛି ଗୁଡ଼ାଏ ଟେଷ୍ଟ କରାଯିବ ଏବଂ ଜଣାପଡ଼ିବ ପ୍ରକୃତ ସତ୍ୟାସତ୍ୟ କ'ଣ ବୋଲି ଆମର ପ୍ରତିନିଧି ସୂଚନା ଦେଉଥିଲେ। ବାଲେଶ୍ୱରରେ ପୁଣି 12 ଜଣ ଶ୍ରମିକ ଗୋଆରୁ ଫେରିଛନ୍ତି। ଭୋଗରାଇ ଅଞ୍ଚଳର ଏହି ଶ୍ରମିକମାନେ ଗୋଆର ଏକ ହୋଟେଲରେ କାମ କରୁଥିବା ବେଳେ ଅଜଣା ରୋଗରେ ଆକ୍ରାନ୍ତ ହେଉଥିବା କୁହାଯାଉଛି। ଏମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 8 ଜଣ ବର୍ତ୍ତମାନ କଟକ ଏସ୍ସିବିରେ ଚିକିତ୍ସିତ, ଯାହାକୁ ନେଇ ଏବେ ଚିନ୍ତିତ ପରିବାରବର୍ଗ ଏବଂ ଗୋଆରେ କାମ କରୁଥିବା ଶ୍ରମିକ। ବର୍ତ୍ତମାନ ଯେଉଁ ଶ୍ରମିକ ଫେରିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ହିଁ ସ୍ପଷ୍ଟ ହେବ ସେମାନେ ବିପଦ ମୁକ୍ତ ନା ନୁହନ୍ତି।
2 ଜଣ ଯାଇଥିଲେ କାମ କରିବାକୁ। କାମ 3 ତାରିଖ ଯାଇଥିଲେ ଏଠରୁ। 3 ତାରିଖ ପରେ 6 ତାରିଖ ତାଙ୍କୁ ଜ୍ୱର ହେଲା। ଜ୍ୱର ହେଇଗଲା ପରେ ତାଙ୍କୁ ହସ୍ପିଟାଲ ନେଇଗଲେ। ହସ୍ପିଟାଲ ନେଇଗଲା ପରେ ହସ୍ପିଟାଲରେ ଡେଡ଼୍ ହେଇଗଲା।
ଆଚ୍ଛା, ଆପଣ କେତେ ଜଣ ଆଜି ଫେରିଲେ?
ଆଜି ଫେରିଲେ 12 ଜଣ।
ଆଚ୍ଛା, କ'ଣ ପାଇଁ ଆପଣ ପଳେଇ ଆସିଲେ?
ପଳେଇ ଆସିଲେ। ସମସ୍ତେ କହୁଛନ୍ତି ଭାଇରାଲ ରୋଗ, ସେଥିପାଇଁ ପଳେଇ ଆସିଲେ।
ଆଚ୍ଛା, ଗୋଆରେ ଆପଣ କୋଉଠି କାମ କରୁଥିଲେ?
ଗୋଆରେ କାମ କରୁଥିଲି ପ୍ରାଇଟ୍ ସାନ୍ ଭିଲେଜ ଆରପୁରା।